ଆସନ୍ତୁ ଆଜି ବନେଇବା ଆଳୁଦମ୍। ମୁଁ ଆଳୁଦମ୍ ପାଇଁ କ'ଣ କ'ଣ ନେଇଛି ସବୁ ଦେଖିବା ଚାଲ। ମୁଁ ଏଠି ନେଇଛି ଟମାଟୋ, ନେଇଛି 3ଟା, ଛୋଟ ଛୋଟ କରି କାଟି ନେଇଛି। ଏଇଠି ନେଇଛି ଅଦା ରସୁଣ ଆଉ ଅଳ୍ପ ଯୋଡ଼େ ଜିରା ନେଇଛି, ତାକୁ ବାଟିଦେବି। ଏଠି ନେଇଛି ଭୃସଙ୍ଗ ପତ୍ର 2ଟା ଆଉ ଶୁଖିଲା ଲଙ୍କା 2ଟା ଆଉ ପିଆଜ ଛୋଟ ଛୋଟ କରି କାଟି ନେଇଛି 2ଟା। ଏଠି ଆଳୁକୁ ଚାଞ୍ଛିକି ଧୋଇକି କାଟି ନେଇଛି 6-7ଟା ଖଣ୍ଡେ ଆଳୁ। ୟାକୁ ବନେଇବା ଆଳୁଦମ୍, ଚାଲନ୍ତୁ। ଏଠି ଆଳୁଦମ୍ ପାଇଁ ମୁଁ କଡ଼େଇରେ ପାଣି ଗରମ କରିଦେବି। ମୁଁ ଅଧ ବଲେ ପାଣି ଗରମ କରି ନେଉଛି ଆଳୁଦମ୍ ପାଇଁ। ଗରମ ପାଣି ପକାଇଲେ ଆଳୁରେ ଭଲ ହୋଇଥାଏ। ଥଣ୍ଡା ପାଣି ଦେବାନି, ଗରମ ପାଣି ଦେବା। ସେଥିପାଇଁ ଗରମ ପାଣି ମୁଁ ଅଧ ବେଲେ ଗରମ କରିଦେଉଛି। ଏଠି ମସଲାକୁ ବାଟି ନେବି ଅଳ୍ପ କିଛି ପାଣି ଦେଇକିନା। ଏଇଠି ମୁଁ ମସଲାକୁ ବାଟି ନେଇଛି। ଚାଲ, ଆମର ପାଣି ଗରମ ହେଇଗଲାଣି, ପାଣିକୁ ଓହ୍ଲେଇ ଦେବା। କଡ଼େଇ ଆମର ଗରମ ହେଇଗଲା, ତେଲ ଦେଇଦେବା। ଜିରା ପକାଇ ନେଉଛି। ଭୃସଙ୍ଗ ପତ୍ରଟା ପକାଇ ନେଉଛି। ମସଲା ଦେବା, ଅଦା ରସୁଣ ସୋରିଷ, ଲଙ୍କା ଗୁଣ୍ଡ ଦେବା, ହଳଦୀ, କଟା ହେଇଥିବା ଟମାଟୋ 3ଟା କାଟିଥିଲି, ତାକୁ ପକାଇଦେବା। କିଛି ଧନିଆ ପାଉଡ଼ର ଦେବା, ମିଟ୍ ମସଲା, ଗରମ ମସଲା, ଏଇଠି ମୁଁ ଆଳୁକୁ କାଟିକି ଧୋଇକି ରଖିଥିଲି, ଏ ଆଳୁକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ତେଜପତ୍ର 2 ଖଣ୍ଡ ପକାଇଦେବା। ଏଇଠି ଦେଖନ୍ତୁ, ଆମର ଏଇଟା ସବୁ ଭାଜି ହେଇଗଲାଣି। ଏମିତି କିଛି ସମୟ ପାଇଁ ମୁଁ ଏମିତି ମସଲାରେ କଷି ନେବି। ଏମିତି ଭାଜି ହେଇସାରିଲାଣି ଆମର। ଭାଜି ହେଇଗଲା ପରେ ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ପାଣି ଦେବି। ୟାକୁ ମୁଁ 5 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେଇଛି। ଏମିତି ମସଲାରେ କଷି ହେଇଯାଇଛି। ଦେଖ, ମୁଁ ୟାକୁ ପାଣି ଦେବି। ମୁଁ 25 ମିନିଟ୍, ମାନେ ଅଧଘଣ୍ଟେ କହିଲେ ଚଳେ, ଅଧଘଣ୍ଟା ପାଇଁ ମୁଁ ସିଝିବା ପାଇଁ ଛାଡ଼ିଦେବି। ଏଇଠି ମୁଁ ସିଝିବା ପାଇଁ ଛାଡ଼ିଦେଲି। ଗୋଟେ ଥାଳିଟିଏ ଘୋଡ଼େଇ ନେଉଛି। ଏମିତି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି ଅଧଘଣ୍ଟା ପାଇଁ। ଏଇଠି ଆମର ଆଳୁଦମ ହେଇଯାଇଛି। ତଳକୁ ଓହ୍ଲେଇ ନେବା। ଏଇ ଆମର ହେଇଗଲା ଆଳୁଦମ୍।